ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ଖବର, ଯାହାକି ଶ୍ରୀତମ ଦାସ ଏବେ କିନ୍ନର ସାଜିଛନ୍ତି। ତାଙ୍କର ଏକ ସିନେମା ଆସୁଛି। ସେହି ସିନେମାର ନାଁ କ'ଣ ଏବଂ ସେ କିନ୍ନର କାହିଁକି ସାଜିଛନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟଟି ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ମଥାରେ ନାଲି ଟିକିଲି, ଓଠରେ ଲିପଷ୍ଟିକ୍ ଓ ଚୁଟିରେ ଖସା ସହ ନୂଆ ଚେହେରା ନେଇ ପରଦାକୁ ଓହ୍ଲାଇଛନ୍ତି ଅଭିନେତା ଶ୍ରୀତମ ଦାସ। ନୀଳାଦ୍ରି ବିହାର ସ୍ଥିତ ଏକ ବସ୍ତିରେ ହିଜିଡ଼ା ରୂପରେ ଆଜି ତାଙ୍କୁ ଦେଖିବାକୁ ମିଳିଥିଲା। ବାସ୍ତବରେ ରବୀନ୍ଦ୍ରନାଥଙ୍କ ପ୍ରଯୋଜିତ ଚଳଚ୍ଚିତ୍ର କିଏ ହେବ ମୋ ହିରୋଇନ୍ ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ହିଁ ଶ୍ରୀତମଙ୍କ କିନ୍ନର ରୂପ ଦେଖିବାକୁ ମିଳିଛି। ଏଥିରେ ସେ ଚଳଚ୍ଚିତ୍ରର ନାୟକ ଅସିତଙ୍କୁ ପାଳିଥିବା ଆମା କିନ୍ନର ଭୂମିକା ନିଭାଉଛନ୍ତି। ଆଗରୁ ମଧ୍ୟ ଶ୍ରୀତମ ଆଣ୍ଟି ନମସ୍କାର ଚଳଚ୍ଚିତ୍ରରେ ଜଣେ ମହିଳା ଭୂମିକାରେ ଅଭିନୟ କରିସାରିଛନ୍ତି, ମାତ୍ର ଚଳଚ୍ଚିତ୍ରଟି ମୁକ୍ତିଲାଭ କରିପାରି ନାହିଁ। ତେବେ 50ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଶ୍ରୀତମଙ୍କୁ ପ୍ରଥମ ଥର ପାଇଁ ଜଣେ କିନ୍ନର ଭୂମିକାରେ ଅଭିନୟ ସୁଯୋଗ ମିଳିଛି। ଏହାକୁ ନେଇ ସେ ବେଶ୍ ଆଶାବାଦୀ। କିନ୍ନର ରୂପରେ ତାଙ୍କୁ କିଛି ନିଆରା କରିବାକୁ ସୁଯୋଗ ମିଳିଥିବା ବେଳେ କିନ୍ନରଙ୍କ ଗହଣରେ ସେ ଏବେ ବେଶୀ ସମୟ ବିତାଉଛନ୍ତି। ସେମାନଙ୍କ ଚାଲିଚଳନ, ବ୍ୟବହାର, କଥାବାର୍ତ୍ତାକୁ ଅନୁକରଣ କରୁଛନ୍ତି। ବାସ୍ତବରେ ଚଳଚ୍ଚିତ୍ରଟି କିନ୍ନରଙ୍କ ଉପରେ ଆଧାରିତ ଏବଂ ଏହାର ନିର୍ଦ୍ଦେଶନା ଦେଉଛନ୍ତି ବାପି। ତେବେ କିନ୍ନର ଭୂମିକାରେ ସେ ଦର୍ଶକଙ୍କୁ କେତେ ପସନ୍ଦ ଆସିବେ, ତାହା ଚଳଚ୍ଚିତ୍ର ମୁକ୍ତିଲାଭ ପରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ ଏକ ନୂଆ ଖବର। ଦେଖୁଥାନ୍ତୁ ଠିକ୍ ଏହିପରି ଆମ ଚ୍ୟାନେଲର ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ।